ମଦନମୋହନ ଦ୍ୱାରା ନିହତ ହେଲା ଦେବାଗ୍ନି ରାକ୍ଷସ। ଜନ୍ମାଷ୍ଟମୀଠାରୁ କଂସବଧ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଚାଲିଥାଏ କୃଷ୍ଣଲୀଳା ପାରମ୍ପରିକ ମହୋତ୍ସବ। ବଳରାମ ବେଶରେ ବାସୁଦେବ ପାଢ଼ୀ, ଶ୍ରୀକୃଷ୍ଣ ବେଶରେ ସୌରଭ ମହାପାତ୍ର, ଦିବ୍ୟାଗ୍ନି ରାକ୍ଷସ ରୂପରେ ଦୁର୍ଗାପ୍ରସାଦ ଦାସ ହେବା ସହିତ ଶ୍ରୀମନ୍ଦିରକୁ ଯାଇ ସେଠାରେ ନୀତି ସମ୍ପନ୍ନ କରିଥିଲେ। ସନ୍ଧ୍ୟାଧୂପ ସରିବା ପରେ ମହାଜନ ସେବକଙ୍କ ଦ୍ୱାରା ଘରୁ ବାହାରିବା ରତ୍ନସିଂହାସନକୁ ବିଜେ କରିଥାନ୍ତି ଓ ସେଠାରୁ ଆଜ୍ଞାମାଳ ପାଇଁ ଜୟ ବିଜୟ ଦ୍ୱାରା ପାଖରେ ପଡ଼ିଥିବା ଖଟ ଉପରେ ବିରାଜମାନ କରିବା ସହିତ ସେଠାରେ ପୂଜାପଣ୍ଡାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଆରତି କରାଯାଏ। ଦିବ୍ୟାଗ୍ନି ରାକ୍ଷସ ଆଜ୍ଞାମାଳ ପାଇ କୃଷ୍ଣ ବଳରାମଙ୍କ ସହିତ ଯୁଦ୍ଧର ପ୍ରସ୍ତାବ ଦିଆଯାଇଥାଏ। ଏହି ଯୁଦ୍ଧରେ କୃଷ୍ଣ ବଳରାମଙ୍କ ହାତରେ ଦାବାଗ୍ନି ରାକ୍ଷସର ନିହତ ହୋଇଥାଏ। ଶ୍ରୀମନ୍ଦିରରେ ଏହି ନୀତି ସରିବା ପରେ ବେଶ ହୋଇଥିବା କଳାକାରମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବୁଲିବା ସହିତ ପଡ଼ୋଶୀ ସାହି କାଳିକା ଦେବୀ ସାହି ଦେଇ ନିଜ ଆଖଡ଼ାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ମୋହନ ମହାପାତ୍ର, ଗଣେଶ ମହାସ୍ୱାର, ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital news.